ଦେଖନ୍ତୁ, ସେ ବିଜେଡ଼ିରେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବିଚାର କରିବେ। ସେ ବିଜେଡ଼ିରେ ଯୋଗଦାନ କରିନାହାନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେଟା ଯୋଗଦାନ କଲା ପରେ ମୁଁ ଆପଣଙ୍କୁ କହିବି।
ଆହୁରି କ'ଣ ରହିଛି ଆଜ୍ଞା ଯୋଗଦାନ? ଯେତେବେଳେ ସେ ସିଧାସଳଖ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ଚାକିରି ଛାଡ଼ିଛନ୍ତି, ନବୀନ ପଟ୍ଟନାୟକଙ୍କ ନିକଟରେ ରହିଛନ୍ତି, ଆହୁରି କ'ଣ ଯୋଗଦାନର ଆବଶ୍ୟକତା ରହିଛି? ଆପଣ କ'ଣ ଯୋଗ କରିନାହାନ୍ତି ବୋଲି ଭାବୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ମୁଁ ଏତିକି କହିପାରେ ଯେ ଯେଉଁ ଗୋଟେ ଯୁଦ୍ଧକାଳ ଭିତରେ ଐତିହାସିକ ପଦକ୍ଷେପ ନେଇକି ସମଗ୍ର, ଆପଣ ଦେଖିବେ ଅଳ୍ପ କେତେ ମାସ ଭିତରେ ଯେ ସମଗ୍ର ଓଡ଼ିଶା ସେ 147 ନିର୍ବାଚନରେ ବୁଲିଲେ, ଲୋକମାନଙ୍କର ଯେଉଁ ଆନ୍ତରିକତା, ଲୋକଙ୍କର ଯେଉଁ ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯାହା ଅଛି ସେଇଟାକୁ
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗଞ୍ଜାମ ଜିଲ୍ଲା ପାଇଁ ପାଣ୍ଡିଆନଙ୍କର ଆବଶ୍ୟକତା ରହିଛି ଗଞ୍ଜାମ ଜିଲ୍ଲାରେ?
ଭିକେ ପାଣ୍ଡିଆନ୍ ଦେଖେଇଲେ। ଏଥିରୁ ଜଣାପଡ଼ୁଛି ଯେ ଜନସାଧାରଣ ବିଶ୍ୱାସ କରନ୍ତି କାମ। କାମଟା ହେଉଛି ଆମ ପ୍ରଗତି ଚିହ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କାମ କର ପରେ କଥା କହ। ତେଣୁ ମୋର ଖାଲି କହିବା କଥା ଯେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ୍, ଆପଣ କହିଲେ ଯେ ଯେହେତୁ ସେ ଉନ୍ନତିମୂଳକ କାମରେ ପୁରା ଐତିହାସିକ ପଦ ନେଇଛନ୍ତି, ଗଞ୍ଜାମ ପାଇଁ ତାଙ୍କର ଯେଉଁ 13ଟି ନିର୍ବାଚନ ମଣ୍ଡଳ ଅଛି, ସେ ଯେଉଁଠି କଣ୍ଟେଷ୍ଟ କରନ୍ତୁ ଜିଣିବେ, ଜିତିବେ
ଗଞ୍ଜାମ ପାଇଁ କ'ଣ ହେବ? ଗଞ୍ଜାମ ଜିତିବେ, ଆପଣ ବି ସ୍ୱାଗତ କରିବେ।
ନିଶ୍ଚୟ। ଆମେ ତ ସେ ତ ସ୍ୱାଗତ କିଛି ଖରାପ ହେବନି, କାହିଁକିନା ସେ ଆମେ ପ୍ରଗତି କରୁଛନ୍ତି ନା ସେ।
ତାହେଲେ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାର ଯେଉଁ 13ଟି ନିର୍ବାଚନ ମଣ୍ଡଳୀ ଅଛି, ଯେମିତି ଆପଣ କହିଲେ ଯେ କାର୍ତ୍ତିକ ପାଣ୍ଡିଆନ୍ ଯେଉଁଠି ବି ନିର୍ବାଚନ ଲଢ଼ିବେ ସେ ଜିଣିବେ।